हमको आपकी आवाज पसंद है। Please come here, please come here, please come here. ମୁଁ ଚାହିଁବି ରିଏଲିଟି ଶୋ ମାଧ୍ୟମରେ ଆପଣମାନଙ୍କର ହୃଦୟ ଜିତି ବର୍ତ୍ତମାନ ଯାତ୍ରା ମଞ୍ଚରେ ସମସ୍ତଙ୍କର ହୃଦୟରେ ଘର କରିଥିବା ଆପଣମାନଙ୍କର ଅତି ପ୍ରିୟ ଗାୟିକା ନନ୍ଦିନୀ ଅଛନ୍ତି ଅନ୍ ଷ୍ଟେଜ। କେତେ ମାତ୍ରାରେ ଆପଣମାନେ ଭଲ ପାଆନ୍ତି, ଟିକେ ମିଠା ଆଶୀର୍ବାଦ କରତାଳି ମାଧ୍ୟମରେ ଜଣେଇ ଦେବା ଏ ସମସ୍ତେ। ଆଚ୍ଛା ନନ୍ଦିନୀ ଜି, ଏ ଜାଗାରେ ପ୍ରଥମ ଥର ନା ଆଗରୁ କେବେ?
ଏଇ ଜାଗାରେ ଫାର୍ଷ୍ଟ ଧଉଳିରେ ଥିଲି। ତ ଏଇ ଜାଗାରେ ଗୋଟେ 5 ଇୟର୍ସ କମ୍ପ୍ଲିଟ୍ ହେଲା, ମୋର 5 ବର୍ଷ କମ୍ପ୍ଲିଟ୍ ହେଲା।
ତ ନିଶ୍ଚୟ ରୂପେ ମୁଁ ଚାହିଁବି, ଏ ଅଞ୍ଚଳବାସୀଙ୍କର ଏତେ ଭଲ ପାଇବା ତମ ପ୍ରତି ଅଛି। 2 ଦିନ ଧରି ଅନୁରୋଧ କରୁଛନ୍ତି ନନ୍ଦିନୀଙ୍କ ଆବାଜରୁ ଯୋଉ ଗୀତ ଆପଣମାନେ ଶୁଣିଥିଲେ, ଆପଣମାନେ ହିଁ ତାକୁ ହିଟ୍ ସାବ୍ୟସ୍ତ କରିଥିଲେ, ଯାତ୍ରା ଗୀତ ହାତ ଧରି ବାଟ ଚାଲୁଥିବ। ବହୁତ ସୁନ୍ଦର ଗୀତଟି ଆପଣମାନେ ଫରମାଇଶ ରଖିଛନ୍ତି। ମୁଁ ଚାହିଁବି, 5 ବର୍ଷ ଫୁଲଫିଲ୍ କଲେଣି ଆପଣଙ୍କର ଏଇ ଯାତ୍ରା ମଞ୍ଚରେ, ତ ମୁଁ ଚାହିଁବି ଏ ଅଞ୍ଚଳବାସୀ ନନ୍ଦିନୀଙ୍କ ପାଇଁ ଆଉ ଥରେ ଗୋଟେ ପ୍ରେମ ପ୍ରୀତି ଭରା ଜୋରଦାର କରତାଳି ହେଇଯାଉ। ତ ଯିବା, ଆପଣମାନଙ୍କର ଅନୁରୋଧ ଗୀତକୁ ଶୁଣିବା, କିନ୍ତୁ ତାଙ୍କ ସାଥ ଦେବା ପାଇଁ welcome କରିବି ଯେ ପ୍ରଥମ ଏଣ୍ଟ୍ରି ଆପଣଙ୍କର ହୃଦୟକୁ ଜିତିଛନ୍ତି, one and only handsome singer Mister Pramod Kumar. Come to the stage, please, Mister Pramod. Pramod Kumar ମଞ୍ଚକୁ ଆସିବେ। ମୁଁ ଚାହିଁବି ଆପଣମାନଙ୍କର ଭାଇ ପାଇଁ ମଧ୍ୟ ଟିକେ ତାଳି ହେଇଯାଉ, କାହିଁକି ନା ପ୍ରଥମ ଗୀତ ସମସ୍ତଙ୍କ ହୃଦୟକୁ ଟଚ୍ କରିଛି। Please come here, Mister Pramod Kumar. ଦୁଇ ଜଣଙ୍କ ଆୱାଜରୁ ମୁକ୍ତିଲାଭ କରିଥିବା ସେ ଗୀତ, ଓଡ଼ିଶାର ସବୁ ଯାତ୍ରା ପ୍ରେମୀଙ୍କ ପାଇଁ ଯୋଉ ଗୀତ ଏକଦମ ହିଟ୍ ସାବ୍ୟସ୍ତ ହେଇଥିଲା, ସେଇ ଗୀତକୁ ବର୍ତ୍ତମାନ ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ମଞ୍ଚରେ ତାକୁ ପ୍ଲେ କରିବା। Ready, ready, let's enjoy.
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ, ସ୍ପେଶାଲି ତୁଳସୀକୁ, ତୁଳସୀ ଗଣନାଟ୍ୟକୁ ଧନ୍ୟବାଦ ଯେ ମୋତେ 5 ବର୍ଷ ହେଲା ସହି ସହି ଆସିଛନ୍ତି। Thank you, thank you so much. ଏ ପରିବାରକୁ ଧନ୍ୟବାଦ ସମସ୍ତଙ୍କୁ।